ଆଜି ପରିବା ରେଟ୍ ଶୁଣନ୍ତୁ, ମୁଁ ସକାଳୁ ଯାଇଥିଲି କିଣିବା ପାଇଁ, ଆଳୁ ମିଳୁନି। ଇଏ ମନ୍ତ୍ରୀ ଯାଇକି କୋଉଠି ଆଇଙ୍ଗିଣିଆ ଡିପୋରେ ହୋ କରୁଛି, ଆବେ ୱେଷ୍ଟବେଙ୍ଗଲ ବନ୍ଦ କରିଛି ଆଳୁ। ୱେଷ୍ଟବେଙ୍ଗଲରୁ 80 ଭାଗ ଆଇଲେ ତମେ ଖାଅ, 20 ଭାଗ ଓଡ଼ିଶାରୁ ଆମଦାନୀ ହୁଏ। ଭେଣ୍ଡି ଆଜି 120, ଜହ୍ନି 120, ପୋଟଳ 150, ବାଇଗଣ 90, ସାରୁ 90, ଆଳୁ 50, ପିଆଜ 75। ଆଏ ବଞ୍ଚିବୁ କେମିତି ଆମେ? ଆଏ ମୋଦି, ଆଏ ମୋହନ ମାଝୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଚାଉଳ ରେଟ୍ ବଢ଼େଇଲ, ଅଟା ରେଟ୍ ବଢ଼େଇଲ, ଘିଅ ରେଟ୍ ବଢ଼େଇଲ, ତେଲ ରେଟ୍ ବଢ଼େଇଲ, ମଇଦା ରେଟ୍ ବଢ଼େଇଲ, ପନିପରିବା ରେଟ୍ ବଢ଼େଇଲ, ଆମେ ମରିବୁ? ତେବେ ଖାଲି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଇ ଖାଲି ରାମ୍ପିବ? ବି କେୟାରଫୁଲ୍। ଆଇଙ୍ଗିଣିଆ ଯାଇ କ'ଣ ସେ ଧମକଉଛି ଏ ଦୋକାନୀ କି ମନ୍ତ୍ରୀ? ୱେଷ୍ଟବେଙ୍ଗଲକୁ ଧମକା, ତାଙ୍କର ଷ୍ଟ୍ରାଇକ୍ ହେଇଛି, ଆଳୁ ଆସିପାରୁନି ବୋଲି ଦାମ ବଢ଼ିଛି। ଆଳୁ କେମିତି ୱେଷ୍ଟବେଙ୍ଗଲରୁ ଆସିବ, ନାସିକରୁ ପିଆଜ ଆସିବ, ବାଙ୍ଗାଲୋରରୁ ଟମାଟୋ, କୋବି, ଗାଜର ଆସିବ, ତାର ବ୍ୟବସ୍ଥା କର। ଖାଲି ପ୍ରହସନ ଦେଖାଅନି, ଏ ବଜେଟ୍ ଆମକୁ ଦେଖାଅନି। ନୈରାଶ୍ୟଜନକ ବଜେଟ୍, ଏହାର କିଛି ଅସ୍ତିତ୍ୱ ନାହିଁ।
ସାର୍, ଓଡ଼ିଶାରେ କ'ଣ ଆଳୁ ଉତ୍ପାଦନ ହେଇପାରିବନି?
ହେଇପାରିବ। ଜାନକୀପଟ୍ଟନା କରୁଥିଲା, 5% ଉତ୍ପନ୍ନ ହେଉଥିଲା। ଜାନକୀପଟ୍ଟନା ସମୟରେ 40% ହେଲା, ତା କମିକିରି ଏଇନା 20% ଅଛି। 80% ୱେଷ୍ଟବେଙ୍ଗଲରୁ ଆଳୁ ଆଇଲେ ଆମେ ଖାଉଛେ।